ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଲୋକପ୍ରିୟ ଧାରାବାହିକ ବା ସିରିଏଲ୍ ମାୟାକୁ ତ ଆପଣମାନେ ନିଶ୍ଚିନ୍ତ ରୂପରେ ଦେଖିଛନ୍ତି ଏବଂ ଭଲ ପାଇବା ଦେଇଛନ୍ତି। ତେବେ ସେଥିରେ ଅଭିନୟ କରୁଥିବା ଗିରୀଶଙ୍କ ଅଭିନୟ ତ ଆପଣମାନେ ଏବେ ଏବେ ଦେଖୁଛନ୍ତି। ନୂଆ କରି ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି ଗିରୀଶ। ତେବେ ଗିରୀଶଙ୍କ ପରିବାରରେ କିଏ କିଏ ଅଛନ୍ତି ଜାଣିଛନ୍ତି କି? ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣମାନେ ମାୟା ସିରିଏଲ୍ ଏବେ ନୂଆ ଭୂମିକାରେ, ମାନେ ମାୟାଙ୍କ ସ୍ୱାମୀ ନାଗେଶଙ୍କ ବାପା ଭୂମିକାରେ ଗିରୀଶକୁ ଅଭିନୟ କରୁଥିବାର ଦେଖିଥିବେ। ତେବେ ଗିରୀଶଙ୍କର ପ୍ରକୃତ ନାମ ହେଉଛି ପୀୟୁଷ। ତେବେ ପୀୟୁଷ କେବଳ ସିରିଏଲ୍ ନୁହଁ, ଯାତ୍ରା ଜଗତରେ ଏକ ଚଳଚ୍ଚିତ୍ର ଏବଂ ଅନେକ ଧାରାବାହିକରେ ମଧ୍ୟ ସେ ନଜର ଆସିଛନ୍ତି ଆଗରୁ। ତେବେ ପୀୟୁଷ ସର୍ବଦା ଯାତ୍ରା ଜଗତରେ ବେଶ ସକ୍ରିୟ ଅଟନ୍ତି। ପୀୟୁଷଙ୍କ ଅଭିନୀତ ଖଳନାୟକ ଭାବରେ ଲୋକ ଯେତିକି ପସନ୍ଦ କରିଛନ୍ତି, ଲିଡ୍ ହିରୋ ଭାବରେ ମଧ୍ୟ ଲୋକମାନେ ତାଠାରୁ ବେଶୀ ପସନ୍ଦ କରିଛନ୍ତି। ପୀୟୁଷଙ୍କ ଅଭିନୟ ଲୋକମାନଙ୍କ ହୃଦୟ ପାଖରେ ପହଞ୍ଚିଛି। ଲୋକମାନେ ମଧ୍ୟ ପୀୟୁଷକୁ ଯାତ୍ରା ଜଗତରେ ଚର୍ଚ୍ଚିତ ଖଳନାୟକ ଭାବେ ବେଶ ପସନ୍ଦ କରନ୍ତି। ପୀୟୁଷଙ୍କର ଅଭିନୟ କେତେ ଯେ ହୃଦୟସ୍ପର୍ଶୀ, ତାହା କେବଳ ଯାତ୍ରା ଅଭିନେତା କାହିଁକି, ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଲଭ୍ you ହାମେଶା ଭଳି ଅନେକ ଚଳଚ୍ଚିତ୍ରରେ ଖଳନାୟକ ଭୂମିକାରେ ଅଭିନୟ କରି ଲୋକପ୍ରିୟତା ହାସଲ କରିଛନ୍ତି। ତେବେ ପୀୟୁଷ ସେ ଏବେ କଟକରେ ରୁହନ୍ତି ଏବଂ ତାଙ୍କ ପରିବାର କହିଲେ ସ୍ୱାମୀ, ସେ ଆଉ ତାଙ୍କ ସ୍ତ୍ରୀ ଏବଂ ତାଙ୍କର ଗୋଟେ କୁନି ପୁଅ ଏବଂ ବାପା ମା। ପୀୟୁଷ ବ୍ରାହ୍ମଣ ଘର ପିଲା ହୋଇଥିବାରୁ ଛୋଟବେଳୁ ବେଶ ରେଷ୍ଟ୍ରିକ୍ସନରେ ବଢ଼ିଛନ୍ତି, କିନ୍ତୁ ତାଙ୍କୁ ଅଭିନୟ ପ୍ରତି ଅହେତୁକ ଦୁର୍ବଳତା ତାଙ୍କୁ ରଖିପାରିନଥିଲା। ତେବେ ପୀୟୁଷଙ୍କର ଅଭିନୟ ଆପଣଙ୍କୁ ଗିରୀଶ ଭୂମିକାରେ ମାୟା ଧାରାବାହିକରେ କେମିତି ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ନିଶ୍ଚୟ ଜଣାଇବେ।